ଆଉ ଗୋଟେ ଟ୍ରେଲରର ଆମେ ଆଜି ରିଭ୍ୟୁ କରିବାକୁ ଯାଉଛେ। ସେଥିପାଇଁ ମୁଁ ଆସିକି ବସିଯାଇଛି ୱିଥ୍ my ଚାଏ କପ୍। ତ ଚା ଟିକେ ଟିକେ ପିଉଥିବା ଆଉ ଗୋଟେ ଆଜି ରିଭ୍ୟୁ ବି କରିଦେବା। ସୋ ହ୍ୟାଲୋ ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ବହୁତ ହି ବଢ଼ିଆ ଥିବେ। ସୋ ଆଜି ଆମେ ରିଭ୍ୟୁ କରିବା ଗୋଟେ ନୂଆ ଟ୍ରେଲର ଆସିଛି, କାଲି ରାତିରେ ହିଁ ସେଇଟା ଆସିଥିଲା। ମୁଁ ସେଇଟାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିନି, କାହିଁକିନା ଯଦି ମୁଁ ଦେଖିଦେଇଥିବି ତ ରିଆକ୍ସନ୍ଟା ଏତେ ଖାସ୍ ଆସିବନି, ତ ସେଥିପାଇଁ ମୁଁ ସେଇଟାକୁ ଏପର୍ଯ୍ୟନ୍ତ ଦେଖିନି। ଦେଖିବା, ରିଆକ୍ସନ୍ ନେବା। ଆଉ ଫିଲ୍ମଟା ହେଲା ହେ ପାପା, ହେ ପାପା, ଯେଉଁଥିରେ କି ଏଇଟା ଆକ୍ଚୁଆଲି ତେଲୁଗୁ ମୁଭିଟା। ଆଉ ଏଥିରେ ମୃଣାଲ ଠାକୁର ବି ଅଛନ୍ତି, ଆଉ ନାନୀ ୟା ଫିର୍ ନେନି, ବଟ୍ ନାନୀ ଆଗା ବୋଧେ ହିରୋ ନାନୀ ଅଛନ୍ତି। ତାଙ୍କର ଆହୁରି ଗୋଟେ ମୁଭି ଥିଲା, I think Shahid Kapoor ତାକୁ ରିମେକ୍ କରିଥିଲେ, ଆଉ କ୍ରିକେଟ୍ ଉପରେ ଖେଳଟା, କ'ଣ ତ ମନେ ପଡ଼ୁନି। ଏନିୱେ, ଆଜି ସେଇ ହେ ପାପାର ଟ୍ରେଲରଟା ଆସିଛି। ଆଗରୁ ଟିଜର ଆସିଥିଲା, ଟିଜରଟା ବି ଦେଖିଥିଲି, ମୋତେ ଠିକ୍ଠାକ୍ ଲାଗିଥିଲା, ବଟ୍ ଆଜି ଟ୍ରେଲରରେ ଦେଖିବା ଟ୍ରେଲରଟା କେମିତି କ'ଣ ହେଇଛି। ସୋ ଚାଲନ୍ତୁ, ମୁଁ ହେଉଛି ମିଷ୍ଟର ଲାଡ଼, ଟ୍ରେଲରରେ କରିବା ରିଆକ୍ଟ। ସୋ ଜଲ୍ଦି ଜଲ୍ଦି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ। ସୋ ଚାଲନ୍ତୁ ଟ୍ରେଲର ଆରମ୍ଭ କରିବା। So on the count of 3, 2, 1, here is the trailer of Hey Papa. ଆଚ୍ଛା, ୟାର ହିନ୍ଦୀର ବି ଅଛି, ତେଲୁଗୁ ଅଛି, ତାମିଲ ଅଛି, ତ ଆମେ ହିନ୍ଦୀଟା ଦେଖିବା ବର୍ତ୍ତମାନ।
Once upon a time, there was a king.
पापा वेट, मैं इमेजिन किसे करूं?
और कौन? मुझे।
Natural star Nani.
And the king had a beautiful daughter named Tara.
ବାପା ଆଉ ଡଟର, ମାନେ ପୁଅ ବାପା ଆଉ ଝିଅର ରିଲେସନସିପ୍।
ये शर्ट या ये शर्ट?
मुझे ग्रीन पसंद है।
Dadu minister, Justin uncle commander, okay?
Dimitri, you're looking beautiful.
इस स्टोरी में भी मम्मा नहीं है।
तुम्हारी गैर मौजूदगी में मुझसे पूछती है।
What happened to our mother?
At least उसे तो बता।
मम्मा की story.
Oh boss, Mrunal Thakur, my all time favourite यार। She is looking beautiful, beautiful.
Ma'am.
ବର୍ତ୍ତମାନ ମୋର ଯଦି କହିବି
Miss Yashna, क्या मैं अपनी बेटी से प्राइवेटली बात कर सकता हूँ?
କିଏ କ୍ରସ୍ ଅଛନ୍ତି ତ ମୃଣାଲ ଠାକୁର, super.
Go ahead.
मामा की स्टोरी सुनी है ना? एक खूबसूरत शहर था, मैं भी उसका हिस्सा था।
ଦାର୍ଜିଲିଂ ସୁଟିଂ।
उस दिन मेरे सामने वंडर।
पापा वेट, मैं इमेजिन किसे करूं?
हाँ?
मम्मा की जगह किसे इमेजिन करूं?
मुझे इमेजिन करो।
छलके जो आंसू तेरे,
This will be the best decision of our life.
लगते हैं मुझको मेरे।
तुम और मैं बस, हमें और कुछ नहीं चाहिए।
खुशियों में भी तेरी।
पर एक ना एक दिन तुम्हें सच्चाई बतानी पड़ेगी। क्या तुम बता पाओगे?
हो जाती आंखें।
ଏଥିରେ I think
पता नहीं क्यों तुमने अपने आप को वर्षा की जगह सोच लिया, पर एक चीज में तुम दोनों are exactly same. जब भी कोई प्रॉब्लम आए तो उससे भाग जाओ।
तुम जानती हो कि उसकी वाइफ ने उसकी वजह से कितने दुख झेले हैं?
तुम्हारे प्यार में उसने अब तक जो कुछ भी सहा है काफी है।
मम्मा मुझे पसंद क्यों नहीं करती थी?
कहाँ गलती हो गई मुझसे? मेरा प्यार काफी नहीं है ना तुम्हारे लिए?
आगे मत बोलो पापा, प्लीज घर चलो।
ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ହେ ପାପାର ଟ୍ରେଲର, ଯେଉଁଟାରେ କି ବର୍ତ୍ତମାନ ଆମେ ରିଆକ୍ଟ କଲେ। ମୁଭିଟା ଆକ୍ଚୁଆଲି ଗୋଟେ ଲଭ୍ ଷ୍ଟୋରି ଭଳି ଲାଗୁଛି, ଫାଦର ଡଟର ରିଲେସନସିପ୍ ଉପରେ ବେଷ୍ଟ ହେଇଥିବ I think. So star କାଷ୍ଟରେ ଅଛନ୍ତି ନେନି ଆଉ ମୃଣାଲ ଠାକୁର, ଛୋଟ ଝିଅ ଗୋଟେ ଅଛି। ଆଉ ଟୋଟାଲି ଫିଲ୍ମଟା father son relation and mother. ହଁ, ମୁଁ ଗୋଟେ ଝାପ୍ସା ମୋତେ ଦେଖିବାକୁ ମିଳିଲା, ଯେଉଁଥିରେ କି ମୁଁ ଟିକେ ପଜ୍ କରିବାକୁ ଚାହିଁଲି, କିନ୍ତୁ ମୁଁ ସେଠି କରିପାରିଲିନି। ସେଠି ମୋତେ ଲାଗିଲା କି ଶ୍ରୁତି ହାସନ ଅଛନ୍ତି। I don't know, ଅଧା ତାଙ୍କ ଫେସ୍ ଥିଲା, ଶ୍ରୁତି ହାସନ ବି ଥିଲା ଭଳିଆ ଲାଗିଲା, ବଟ୍ ଷ୍ଟାରକାଷ୍ଟ ଦେଖିଲେ ଜଣାପଡ଼ିବ। ଫିଲ୍ମଟା ତ 7 ଡିସେମ୍ବର ରିଲିଜ୍ ହେଉଛି।
ଆଉ ଫିଲ୍ମଟା ଟ୍ରେଲରଟା ଠିକ୍ଠାକ୍ ଥିଲା, ନର୍ମାଲ୍ ଟ୍ରେଲର ଗୋଟେ। ଆଉ ସୋ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଏଇଟା ଗୋଟେ ଛୋଟିଆ ରିଆକ୍ଟ କଲେ ଆପଣ ଆଉ ମୁଁ ମିଶିକି। ସୋ ହେ ପାପାର ଟ୍ରେଲର ଥିଲା, ୟାର ତେଲୁଗୁ ତାମିଲ ବି ଅଛି। ସୋ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋ ଚ୍ୟାନେଲ୍ ମିଷ୍ଟର ଲାଡ ରିଆକ୍ଟସକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଆହୁରି ଆଗକୁ ଏମିତି ବହୁତ ବହୁତ ଭିଡ଼ିଓ ପକାଇବାକୁ ଯାଉଛି। See you and cheers.